ତ ହାଏ ସାଙ୍ଗମାନେ, ତ ଆଜିର ଭିଡ଼ିଓଟିକୁ ପୁରା ଫାଷ୍ଟରୁ ଲାଷ୍ଟ ତକ ଦେଖନ୍ତୁ, କାହିଁକିନା ଭିଡ଼ିଓଟିରେ ବହୁତ ମଜା ଆସିବ ଆଉ ଆପଣମାନେ ବି କିଛି ଶିଖିପାରିବେ। ତ ଫ୍ୟାନ୍ଟିରେ କ'ଣ ହେଇଛି ନା ପାଣି ପଶିଯାଇଛି। କଷ୍ଟମରର କହିବା କଥା କି ମାନେ ଫ୍ୟାନ୍ଟି ଯେତେବେଳେ ବୁଲୁଛି, ପବନ କମ୍, ପାଣି ଅଧିକା ବାହାରୁଛି। ତ ଏଇ ପାଣି ଯଦି ଭିତରେ ରହିବ ତ ସର୍ଟ ସର୍କିଟ୍ ହେଇଯିବ। ତେଣୁ କଷ୍ଟମର କହିବା କଥା କି ଟିକେ ୱାଶ୍ କରିଦେଲେ ଭଲ ହେବ। ତ ସେ କଷ୍ଟମର ତ ଆସିପାରିଲାନି, ତ ମୋତେ ନିଜେ ଯାଇକି ତାଙ୍କ ଘରୁ ଖୋଲିକି ଫ୍ୟାନ୍ଟିକୁ ଆଣିବା ପାଇଁ ପଡ଼ିଲା। ତ ମୁଁ ଖୋଲିକି ନେଇକି ଆସିଛି। ଏବେ ମୁଁ ଫ୍ୟାନ୍ଟିକୁ ପୁରା ଖୋଲିଦେବା। ତ ଦେଖିପାରୁଥିବେ, କଭରରେ ବି ପାଣି କିଛି ପଶିଯାଇଛି, ସବୁ କିଛି ଭିଜି ଯାଇଥିଲା। ତ ଆପଣମାନେ ଯଦି ରିପେୟାରିଂ କରନ୍ତି ଫ୍ୟାନ୍, ଗ୍ରାଇଣ୍ଡର କିଛି ବି, ତ ଏମିତି କେବେ ପାଣି ମାନେ ଭିଜି ଯାଇଥିବା ଫ୍ୟାନ୍ କେବେ ପାଇଛନ୍ତି କି? ଯଦି ପାଇଛନ୍ତି, ତାହେଲେ କମେଣ୍ଟ କରିବେ। ତ ଚାଲନ୍ତୁ, ଏବେ ମୁଁ କଏଲ୍ଟିକୁ ଖୋଲି ଦେଇଛି। କଏଲ୍ଟିକୁ ଖୋଲିକି ମୁଁ ପ୍ରଥମେ କ'ଣ କରିବି ନା କଏଲ୍ଟିକୁ ବଡ଼ି ସର୍ଟ କିମ୍ବା କିଛି ସର୍ଟ ସର୍କିଟ୍ ହେଇଛି କି, କଏଲ୍ କଟିଛି କି, ତେଣୁ ମୁଁ ପୁରା ଚେକ୍ କରିନେବି। ତ ମଲ୍ଟିମିଟରରେ ମୁଁ ଚେକ୍ କରିନେଇଯାଉଛି। ତ ଆମର ରେଡ଼୍ଟି ହେଉଛି କମନ୍, ଆଉ ୟେଲୋଟି ହେଉଛି ରନିଂ, ଆଉ ବ୍ଲୁଟି ହେଉଛି ଷ୍ଟାର୍ଟିଂ। ତ ତିନୋଟି ସାରା ପଏଣ୍ଟ ତ ଆସୁଛି। ବଡ଼ି ସର୍ଟ ମୁଁ ଦେଖୁଛି, ବଡ଼ି ସର୍ଟ ତ ନାହିଁ। ତ ଏବେ ମୁଁ କ'ଣ କରିବି ନା କଏଲ୍ଟି ପୁରା ଭିଜି ଯାଇଛି। ତ ୟାକୁ ମୁଁ ବାହାରେ ଯେଉଁ ଖରା ହେଉଛି, ସେଇ ଖରାରେ ନେଇକି ମୁଁ କିଛି ସମୟ ପାଇଁ ରଖିଦେବି, ଯାହାଫଳରେ କି ଶୁଖିଯିବ ଫ୍ୟାନ୍ଟି। ତାପରେ ମୁଁ ୟାକୁ ବାର୍ନିସ୍ କରିଦେଇକି ପୁଣି ଆଉଥରେ ଠିକ୍ସେ ଲଗେଇଦେବି। ତ ଏଇ ଟୁଲ୍ରେ ମୁଁ ରଖିକି ଖରାରେ ନେଇକି ରଖିଦେବି ଏବେ। ତ ଦେଖିପାରୁଥିବେ, ଖରା ବହୁତ ଜୋର ହେଉଛି। ତ ଶୁଖି ସାରିଲା ପରେ, ଏବେ ସନ୍ଧ୍ୟା ସମୟ ହେଇଛି, ତ ମୁଁ ଫ୍ୟାନ୍ଟି ଶୁଖିଯାଇଛି, ବାର୍ନିସ୍ ଫାର୍ନିସ୍ କରିଦେଇଛି। ତ ଏବେ ମୁଁ କ'ଣ କରିବି ନା ଫିଟିଂ କରିଦେବି ଫ୍ୟାନ୍ଟିକୁ। ତ ଦେଖିପାରୁଥିବେ, ଫ୍ୟାନ୍ଟି ଆମର ବଢ଼ିଆ ଭାବରେ ଫିଟିଂ ହେଇଯାଉଛି। ସବୁବେଳେ କଏଲ୍ଟିକୁ ମାନେ ଭଲ ଭାବରେ ବସେଇକି ହିଁ ବାଡ଼ାବାଡ଼ି କରିବେ ଫ୍ୟାନ୍ଟିକୁ, କାହିଁକିନା ଯଦି ଟିକେ ଟେପରରେ ବସିଥିବ ନା, ତାହେଲେ ସେ କଏଲ୍ଟି ଏ ଯେଉଁ ତମ୍ବା ତାର କଟିଯିବ। ତ କଟିଗଲେ ଆପଣମାନେ ବେକାର ମାନେ ହଇରାଣ ହେଇଯିବେ। ତ ତେଣୁ ସବୁବେଳେ କାମ କଲାବେଳେ ଧ୍ୟାନରେ କାମ କରିବେ। ତ ଚାଲନ୍ତୁ, ଆମେ ନଟ୍ ଗୁଡ଼ାକୁ ଲଗେଇଦେବା ଫଟାଫଟ। ସେ ତିନୋଟି ସାରା ନଟ୍ ମାନେ ଏକା ସାଙ୍ଗରେ ଗୋଟିଏ ଗୋଟିଏ ଟାଇଟ୍ କରିବେନି କେତେବେଳେ ବି, ମାନେ ଗୋଟେ ଗୋଟେ ଟାଇଟ୍ କରିବେ। ଏଇଟା ଟିକେ, ସେଇଟା ଟିକେ, ସେଇଟା ଟିକେ, ସବୁବେଳେ ମାନେ ଜଷ୍ଟ ହାଲକା ହାଲକା ଟାଇଟ୍ କରିବେ, କାହିଁକିନା ନହେଲେ ଜାମ୍ ହେଇଯିବ, ଫ୍ୟାନ୍ଟି ଘୁରି ପାରିବନି। ଭିଡ଼ିଓଟିକୁ ମୁଁ କରିଦେଇଥିଲି ଟିକେ ସ୍ପିଡ଼ not screw ଲଗାଇଲା ବେଳକୁ। ତ ଦେଖିପାରୁଥିବେ, ଫ୍ୟାନ୍ଟି ଆମର ଓକେ ହେଇଯାଇଛି, ପୁରା ଘୁରୁଛି ବଢ଼ିଆ ସେ। ତ ଏବେ ଆମେ କ'ଣ କରିବା ନା କାପାସିଟର, ୟାକୁ କାପାସିଟର ଫିଟିଂ କରିଦେବା। ତ କାପାସିଟର ଷ୍ଟାଣ୍ଡଟିକୁ ଆମେ ନେଇକି ଲଗେଇଦେବା। କାପାସିଟର ଯେତେବେଳେ ଲଗେଇବେ, ଧ୍ୟାନ ଦେବେ କି ଷ୍ଟାର୍ଟିଂ, ରନିଂ ଆଉ ଆମର କମନ୍। ଆମର କାପାସିଟର କେଉଁଠି ଲାଗେ? ଷ୍ଟାର୍ଟିଂ ଆଉ ରନିଂରେ। ତ କମନ୍ ତ ଆମର ଏମିତି ରହିବ। ତ ରେଡ଼୍ ତାରକୁ ଆମେ ଛାଡ଼ିଦେବା। ଏବେ ଆମେ କ'ଣ କରିବା ନା ୟେଲୋ ଆଉ ବ୍ଲୁରେ ମାନେ ଦୁଇଟି ତାର କାପାସିଟର ମୋଡ଼ିଦେବା। ତ ଚାଲନ୍ତୁ, ମୁଁ ଫଟାଫଟ ସେ ଲଗେଇ ଦେଉଛି। ଏବେ ଆମର ମାନେ ଲାଇନ୍ଟା ଯେଉଁ ଇନ୍ କରିବେ, ଇନ୍ କଲାବେଳେ କେଉଁଠି କରିବେ ନା ଗୋଟିଏ ହେବ ରେଡ଼୍ରେ ଆଉ ଗୋଟିଏ ହେବ ରନିଂରେ, ମାନେ ୟେଲୋରେ। ତ ଆମର ତିନୋଟି ସାରା ତାରକୁ ମୁଁ ଟାଇଟ୍ କରିଦେଉଛି ତା ହୋଲ୍ଡରରେ। ତ ଦେଖିପାରୁଥିବେ, ଆମର ଫ୍ୟାନ୍ଟି ପୁରାପୁରି କମ୍ପ୍ଲିଟ୍ ହେଇଯାଇଛି। ତ ମୁଁ ଖାଲି ଟାଇଟ୍ କରିଦେଇଛି। ତ ଚାଲନ୍ତୁ, ଫ୍ୟାନ୍ଟିକୁ ଏବେ ଆମେ ପୁରା ଟେଷ୍ଟିଂ କରିନେବା। ତ ଫ୍ୟାନ୍ଟି ଆମର ଓକେ ଫିଟିଂ ହେଇଯାଇଛି। ମୁଁ ସିରିଜ୍ ତାରରେ ମାନେ ଚେକ୍ କରିନେବି। ତ ଦେଖିପାରୁଥିବେ, ମୁଁ ସିରିଜ୍ ତାର ଲଗାଇଲା ବେଳକୁ ଡାହାଣ ସାଇଡ଼୍ ଘୁରୁଛି। ଡାହାଣ ସାଇଡ଼୍ ଘୁରୁଛି ମାନେ ଆମର ଫ୍ୟାନ୍ ଅଛି ଓକେ। ତ ଏବେ ଦେଖିପାରୁଥିବେ, ପୁରା ଓକେ ହେଇଯାଇଛି। ତ ଏବେ ମୁଁ ନେଇକି ତାକୁ ଲଗେଇଦେବି। ତ ୟାର ପାଇଁ ମୁଁ ଚାର୍ଜ କରିଛି ୟାକୁ 200 ଟଙ୍କା। ତ ଯଦି ଭିଡ଼ିଓଟି ଭଲ ଲାଗୁଛି ଆମ ଚ୍ୟାନେଲର ଭିଡ଼ିଓଟିକି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓ ଏମିତି ଆସିଲେ ଆଗେ ନୋଟିଫିକେସନ୍ ପାଆନ୍ତୁ।